ଦଶହରାର ଅନ୍ତିମ ଦିବସ ବିଜୟା ଦଶମୀରେ ହେଲା ସିନ୍ଦୁର ଖେଳ। ସମ୍ବଲପୁର। ଦୈତ୍ୟନଗରୀରେ ଦଶହରା। ବର୍ଷା ଛାଡ଼ିଲା ପରେ ମା'ଙ୍କ ଦରବାରରେ ଲକ୍ଷାଧିକ ଲୋକଙ୍କ ଭିଡ଼। କାଲି ଭସାଣି। ମଣ୍ଡଳ ଚିତ୍ରରେ ମା ଦୁର୍ଗାଙ୍କର ନଅଟି ରୂପ ଆଙ୍କି ଚର୍ଚ୍ଚାରେ ପ୍ରତ୍ୟୁଷିନୀ। ଚିତ୍ରକଳାରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ପର୍ଯ୍ୟଟକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। କୋଣାର୍କ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଟିକେଟ୍ ନ ମିଳିବାରୁ ଉତ୍ତେଜନା। ରାବଣପୋଡ଼ି ପାଇଁ ଆସିଲା 28ଟି ଗାଇଡଲାଇନ୍। ମୁତୟନ ହେବେ 5 ପ୍ଲାଟୁନ୍ ପୋଲିସ ଫୋର୍ସ। ମାତିଛନ୍ତି ମୁଖାପିନ୍ଧା ଚୋର। ସୋରୁମ୍ କବାଟ ଭାଙ୍ଗି ଲାପଟପ୍ ସହ ନେଇଗଲେ 2 ଲକ୍ଷ କ୍ୟାସ୍। ଆନନ୍ଦପୁର। ଭାରସାମ୍ୟ ହରାଇ ପୋଲରୁ 50 ଫୁଟ ତଳକୁ ଖସିଲା ଟ୍ରକ୍। ଡ୍ରାଇଭର ଓ ହେଲ୍ପର ମୃତ। ରାଉରକେଲା। ଓଲଟା ଦୂତ ଚିତ୍ର ଆଙ୍କି ଚର୍ଚ୍ଚାରେ ଯୁବଶିଳ୍ପୀ। ମା ଦୁର୍ଗାଙ୍କର ସ୍ପିଡ୍ ପେଣ୍ଟିଂ କଲେ ଆୟୁଷ। ପୁରୀ। ମିଳିଲା ଅନୁମତି। ରାଜଧାନୀରେ ଚାରୋଟି ସ୍ଥାନରେ ହେବ ରାବଣପୋଡ଼ି। ପାକିସ୍ତାନ ସହ ଆଲୋଚନା କରିବୁନୁ, ହେଲେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦକୁ ସଫା କରିଦେବୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରିଲାଏନ୍ସ ହସ୍ପିଟାଲକୁ ବୋମାରେ ଉଡ଼ାଇଦେବାକୁ ଧମକ। ଆମ୍ବାନୀ ପରିବାରକୁ ମଧ୍ୟ ହତ୍ୟା ଧମକ। ଭୁଲରେ ପୋଲିସ ବନ୍ଧୁକରୁ ଫୁଟିଲା ଗୁଳି, ଜଣଙ୍କ ମୃତ୍ୟୁ ପରେ ଅଫିସର ଗିରଫ। ଶ୍ରୀନଗର। ମହମ୍ମଦ ଜୁବେର ଓ ପ୍ରତୀକ ସିହ୍ନାଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର, ଦାବିଦାରଙ୍କ ଦୌଡ଼ରେ ସାମିଲ। ଅରୁଣାଚଳ ପ୍ରଦେଶରେ ଚିତା ହେଲିକପ୍ଟର କ୍ରାସ୍, ଜଣେ ପାଇଲଟ ମୃତ। ସମଗ୍ର ଦେଶ ପାଇଁ ଜନସଂଖ୍ୟା ନୀତି ଏକାନ୍ତ ଜରୁରୀ, ଭାଗବତ। ଜାତୀୟ ଦଳ ଘୋଷଣା କଲେ କେସିଆର୍, ଫୋକସରେ 2024 ସାଧାରଣ ନିର୍ବାଚନ। ଉତ୍ତରାଖଣ୍ଡ ହିମସ୍ଖଳନରେ ଏଭରେଷ୍ଟ ବିଜୟିନୀ ସବିତା କଂସୱାଲଙ୍କର ମୃତ୍ୟୁ। ବଢ଼ିବ ନୌସେନା ବଳ, ଆସୁଛି ପ୍ରଥମ ମଣିଷବୁହା ଡ୍ରୋନ୍ ବରୁଣ। ମେହବୁବା ମୁଫତି ଗୃହବନ୍ଦୀ, ନିଜେ କଲେ ଟ୍ୱିଟ୍। ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, ନିଆଁରେ ଜଳିଗଲେ ଡାକ୍ତରଙ୍କ ପରିବାର। ଦଶହରାରେ ଶସ୍ତ୍ର ପୂଜା କରି କହିଲେ ରାଜନାଥ, ସଶସ୍ତ୍ର ଯବାନମାନଙ୍କ ହାତରେ ଆମ ଦେଶ ସୁରକ୍ଷିତ ରହିଛି। ରିଲିଜ୍ ପୂର୍ବରୁ ଆଦିପୁରୁଷଙ୍କୁ ବିରୋଧ କଲା ବିଶ୍ୱ ହିନ୍ଦୁ ପରିଷଦ, ହଲ୍‌ରେ ପ୍ରଦର୍ଶିତ ହେବାକୁ ଦିଆଯିବ ନାହିଁ ବୋଲି ଦେଲା ଚେତାବନୀ।